ରାଜ୍ୟସ୍ତରୀୟ ଚୁଲିମୁଣ୍ଡ ଲୋକଗଳ୍ପ ମହୋତ୍ସବ 2024 କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ଭୁବନେଶ୍ୱର ସ୍ଥିତ ବୌଦ୍ଧ ମନ୍ଦିରଠାରେ ରାଜ୍ୟସ୍ତରୀୟ ଲୋକଗଳ୍ପ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ସଭାପତିତ୍ୱ କରିଥିବା ବେଳେ ରାଜ୍ୟସ୍ତରୀୟ ଚୁଲିମୁଣ୍ଡ ଲୋକଗଳ୍ପ ପଠନ ଓ ଆଲୋଚନା ଚକ୍ର ଦୁଇଟି ପର୍ଯ୍ୟାୟରେ କରାଯାଇଥିଲା। ଜଗନ୍ନାଥ ଜଣାଣ ଓ ଭକ୍ତି ସଙ୍ଗୀତ ଗାନ କରାଯାଇ ସଭା ଆରମ୍ଭ କରାଯାଇଥିଲା। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ନିର୍ଦ୍ଦେଶକ ଦିଲୀପ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆଧୁନିକ ସମାଜରେ ଲୋକଗଳ୍ପର ଭୂମିକା ସମ୍ପର୍କରେ କବି, କବୟିତ୍ରୀ, ଗାଳ୍ପିକ ଓ ଗାଳ୍ପିକାମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ନୃତ୍ୟଶିଳ୍ପୀ ଜ୍ୟୋତିର୍ପ୍ରଜ୍ଞା ଶାସ୍ତ୍ରୀ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୁସ୍ତକ ଉନ୍ମୋଚନ କରାଯିବା ସହ ବିଶିଷ୍ଟ ନିମନ୍ତ୍ରିତ ଗାଳ୍ପିକମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏ ସଭାରେ 50ରୁ ଉର୍ଦ୍ଧ୍ୱ ଗାଳ୍ପିକ ଓ ଗାଳ୍ପିକା ସେମାନଙ୍କ ସ୍ୱରଚିତ ଗଳ୍ପ ପଠନ କରିଥିଲେ। ଗାଳ୍ପିକ ଅଜୟ ମହାପାତ୍ରଙ୍କୁ ରାଜ୍ୟସ୍ତରୀୟ ଗଳ୍ପରତ୍ନ ସମ୍ମାନ ଏବଂ ଯୁବ ଗାଳ୍ପିକ ଲଳିତ କୁମାର ସ୍ୱାଇଁଙ୍କୁ ରାଜ୍ୟସ୍ତରୀୟ ଗଳ୍ପ ଗୌରବ ସମ୍ମାନ 2024 ପ୍ରଦାନ କରାଯାଇଥିଲା। ଡକ୍ଟର କୈଳାସ ଚନ୍ଦ୍ର ତ୍ରିପାଠୀ ଏବଂ ଡକ୍ଟର ସୁକାନ୍ତି ମହାପାତ୍ରଙ୍କୁ ରାଜ୍ୟସ୍ତରୀୟ ସାହିତ୍ୟ ରତ୍ନ ସମ୍ମାନ 2024 ପ୍ରଦାନ କରାଯାଇଥିଲା। 200ରୁ ଉର୍ଦ୍ଧ୍ୱ ଗାଳ୍ପିକ ଏବଂ ଗାଳ୍ପିକାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।